ସୋ ଫାଇନାଲି ସେ ସମୟ ଆସିଯାଇଛି ଯୋଉଥିପାଇଁ କି ମୁଁ ଲଣ୍ଡନ ଆସିଥିଲି।
ସଫା ବେଡ଼ସିଟ୍ ପକେଇଲି। ମୋର ଡିନର ରେଡ଼ି। ଆଉ ଦିଲ୍ଲୀରେ ଦେଖନ୍ତୁ କେତେ ପଲ୍ୟୁସନ୍। ପଲ୍ୟୁସନ୍ ପାଇଁ ସ୍କୁଲ ବି ଛୁଟି ହେଇଯାଇଛି ଦେଖ।
Mr. Rajiv Lochan Panda developed intuitive and telepathic
ଲର୍ଡସର ଡିନରର food, sweet dish ଆସିଗଲା।
ସେଇ ହେଇଛି ଭାତ, ଆଳୁ ଚକଟା।
ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ଫ୍ରାଇଡ଼େ। ରିଚା ସ୍କୁଲ ଯିବା ପାଇଁ ରେଡ଼ି ହେଇଯାଇଛି। ଆଉ ଆଜି ରିଚା ଟିଫିନରେ କ'ଣ ନେଉଛୁ? କାଲି ଯେଉଁ ରାତିରେ ହେଇଥିଲା ପୁରୀ ଆଉ ଆଳୁ ତରକାରୀ, ସେଇଟା ତାର ଟିଫିନରେ ପ୍ୟାକ୍ କରିଦେଇଛି। ମାନେ ପୁରୀଟା ଖାଲି ଛାଣିଲି, ଆଳୁ ତରକାରୀଟା ରାତିରେ ରଖିଥିଲି, ସେଇଟା ଗରମ କରି ପ୍ୟାକ୍ କରିଦେଇଛି। ଆଉ କ'ଣ ହେଉଛି ନା, ମୁଁ ଜଲ୍ଦି ଜଲ୍ଦି, ରିଚା ଟିକେ ଡେରିରେ ଉଠୁଛି, ମୁଁ ବି ଡେରିରେ ଉଠୁଛି, ତାପରେ ସେଥିପାଇଁ ସକାଳୁ ବ୍ଲଗ୍ ବନେଇ ପାରୁନୁ। ଜଲ୍ଦି ରେଡ଼ି ହ। ଆପଣମାନଙ୍କ ସାଙ୍ଗରେ କଥା ବି ରିଚାକୁ ଛାଡ଼ିକି ଆସିଲା ପରେ ବହୁତ ଲେଟ୍ ହେଇଗଲାଣି। ରିଚା, ଆସିଲୁ? ଆଉ ମମି ଖାଉଛନ୍ତି। ଆଜି ଆମର ରୋଷେଇ ହେଇଛି ଭାତ, ଆଳୁ ଚକଟା, ମୂଳା ଶାଗ, ମୂଳା ଭଜା, ଖଟା ମିଠା ଦିଆହେଇକି, ପାମ୍ପଡ଼, ଡାଲି ଖଟା ମିଠା ଆଉ ଦହି କାକୁଡ଼ି ସାଲାଡ଼। ମମି ଖାଇକି ଆମର ସେଠି ବସିଛନ୍ତି। ମମି, ଆଜି ଖାଇବା ଭଲ ହେଇଥିଲା?
କହିଲି ପୁରା ମୂଳା ଖଟା ମିଠା ଦେଇକି ଭାଜ, ମୂଳା ଶାଗ ଭାଜ। କହିଲି ତୁ କରିଛୁ ବଢିଆ କିରି, ଆଉ ଭଲ ଲାଗିବନି?
ଭଲ ଲାଗିଲା।
ଆଉ ରୋଷେଇ ଏକ ନମ୍ବର ହେଇଛି। ଯିଏ ଖାଇବ ତା ମନ ଖୁସି ହେଇଯିବ।
ରିଚା, ଭଲ ଲାଗୁଛି ତତେ?
ହଁ।
ଖାଇବା ଆଜି?
ବହୁତ ବଢିଆ ହେଇଛି।
ରିଚାକୁ ସବୁ ଦିଆହେଇଛି।
ପାମ୍ପଡ଼, ଆଳୁ ଭର୍ତ୍ତା, ମୂଳା ଭଜା, ଖଟା ମିଠା ଦିଆ ହେଇକି ହେଇଛି।
ସବୁ ଭଲ ହେଇଛି।
ଶାଗ।
ଆଜି ସବୁ ଖାଇବାଟା ପୁରା ମସ୍ତ ହେଇଛି, ମାନେ ଓଡ଼ିଆ ଖାଇବା।
ଖଟା ମିଠା ଡାଲି, ଶାଗୁ ଇଏ ଚାଉଳ ପାମ୍ପଡ଼, ଦି ରକମ ପାମ୍ପଡ଼।
ରିଚା ସ୍କୁଲରୁ ଆସିକି
ଚପା ଚପ ଖାଇଥାନ୍ତା, ତା ଚପା ଚପ ଛଡେଇ ଦେବାରୁ ରାଗିକିରି ଭାତ ଖାଉଛି।
ନା, ରାଗି ଖାଉନି, ଭାତ ସେ ଜଲ୍ଦି ଖାଇଦେବ। ପାମ୍ପଡ଼ ଲଗେଇ ଖାଇଦେ।
ନା, ସେ ଚପା
ତାର ଚାଉଳ ପାମ୍ପଡ଼ ଭାରି ପସନ୍ଦ ତ, ସେଇ ପାମ୍ପଡ଼ ମଗେଇଥିଲି, ସେ ଖାଉଛି।
ସାବାସ କି କହିଲା, ଆଣ୍ଟି ନମସ୍କାର। ତା ମୁଁ ଖାଇଦେଲାଣି ବା, ଦେଖୁନୁ ତୁ। ଏ ଜଲ୍ଦି ଜଲ୍ଦି ଖାଇଦଉଛି ଆଜି ଚପା ଚପ ଖାଇବ ବୋଲି।
ଆଉ ଜଲ୍ଦି ଖାଉଛୁ ଝିଅ।
ହଁ, ସେଗୁଡ଼ା ଗୋଟେ ଲାଞ୍ଚ ରଖିଦବୁ, ସେ ଖାଇଦବ।
ନା, ତାପରେ ପାମ୍ପଡ଼ ରଖିଦେଲେ ସେ ଖାଇଦେବ। ହଉ, ଆମେ ଖାଇସାରୁ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି।
ଆଉ ଅନ୍ୟାନ୍ୟ କଥାବାର୍ତ୍ତା।
ହଁ, ଆସୁନ ଦେଖିବା। ତୁଳସୀ ବିବାହ ହେଉଛି। ରିଚା, ଦେଖିବୁ ରିଚା, ତୁଳସୀ ବିବାହ ହେଉଛି ଏଠି। ନିଦରୁ ଶୋଇକି ଉଠିଛି, ତାକୁ ଅଳସୁଆ ଲାଗୁଛି। ପାଣି ଟିକେ ପିଇବ ନେ। ଆମର ତୁଳସୀ ବିବାହ ଏଇଠି ଆଜି। ତୁଳସୀ ବିବାହ ତ ଏଇଠି ଆଜି ହେଉଛନ୍ତି, ତ କୀର୍ତ୍ତନ ଫୀର୍ତ୍ତନ ସବୁ ହେଉଛି। ତ ଟିକେ ନାକୁ ଭିଡ଼ିଓ ବନେଇଛି, ଆଉ ଟିକେ ଯାଉଛି। ରିଚା ଖାଲି ଟ୍ୟୁସନ୍ ଯିବନି ବୋଲି ମୁଁ ଟିକେ ଆଇଲି ଭିତରକୁ। ପଳେଇଲେ ପୂଜା କରିକିନା। ଆମର ଗୋଟେ ତୁଳସୀ ଗଛ ପାଇଁ ଆଜି ଆଣିବା କପଡ଼ା ଗୋଟେ।
ନମସ୍କାର, ଜୟ ଜଗନ୍ନାଥ। ସୋ ଫାଇନାଲି ମୁଁ ଚାଲିଲି House of Lords award receive କରିବା ପାଇଁ, ଆଣ୍ଡ ଯେଉଁଥିପାଇଁ କି ମୁଁ ଲଣ୍ଡନ ଆସିଥିଲି ଆଉ ଏତେ ତାମଝାମ ଚାଲିଥିଲା। ସୋ ସେ ସମୟ ଆସିଯାଇଛି ଆଣ୍ଡ ବହୁତ ଜ୍ୟାଦା ଏକ୍ସାଇଟେଡ଼ ଅଛି ମୁଁ। ଆଉ ମୁଁ ଆଶା କରୁଛି ଆପଣମାନେ ବି, ଯେଉଁମାନେ ମୋର ୱେଲ୍ ୱିଶର୍ସ ଆଣ୍ଡ ସପୋର୍ଟର୍ସ, ସେମାନେ ବି ବହୁତ ଖୁସି ଥିବେ। ଆଣ୍ଡ ଆଜିର ଏଠିକାର ଡ୍ରେସ୍ କୋଡ଼୍ ବିଜନେସ୍ ଆଟାୟାର। ମୁଁ ପୁରା ଦେଖେଇ ଦେଉଛି ମୋ ଡ୍ରେସ୍ କୋଡ଼୍ଟା, ଆଉ ଟିକେ ତଳୁ ଉପରୁ ଦେଖେଇ ଦେଉଛି। ସୋ ଫାଇନାଲି ଚାଲିଲି ମୁଁ ପ୍ରୋଗ୍ରାମ ପାଇଁ। ସୋ ଆମେମାନେ ବାହାରିଲୁ ବର୍ତ୍ତମାନ ଯିବା ପାଇଁ। ମୋ ସାଙ୍ଗରେ ମୋର କଲିଗ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସିଏ ବି ମୋ ସାଙ୍ଗରେ ଯିବେ। ସୋ ଆସନ୍ତୁ ଯିବା। ଏଠିକାର ବିଜନେସ୍ ଆଟାୟାର ସବୁ ଯାକ black coat, black shoes and black tie। ଇଏ ହେଉଛି ବିଜନେସ୍ ଆଟାୟାର। ସୋ ଏଇ ଆଟାୟାର ପିନ୍ଧିକି ମୁଁ ବାହାରିଲି ଯିବା ପାଇଁ, ଆଣ୍ଡ ଆୱାର୍ଡ଼ ରିସିଭ୍ କରିସାରିଲା ପରେ ଆସିକି ଆପଣମାନଙ୍କୁ ଦେଖାଇବି। This is the full House of Lords ବାହାରର ଭିଡ଼ିଓ। ୱେଷ୍ଟମିନିଷ୍ଟର ପ୍ୟାଲେସ୍ କୁହନ୍ତି ଏଟାକୁ। ନମସ୍କାର, ଜୟ ଜଗନ୍ନାଥ। ସୋ ଫାଇନାଲି ସେ ସମୟ ଆସିଯାଇଛି ଯୋଉଥିପାଇଁ କି ମୁଁ ଲଣ୍ଡନ ଆସିଥିଲି। ହାଉସ୍ ଅଫ୍ ଲର୍ଡସ୍ ଯାଉଛି ମୁଁ ବର୍ତ୍ତମାନ ଇଣ୍ଡୋ ୟୁକେ ବିଜନେସ୍ ଏକ୍ସେଲେନ୍ସ ଆୱାର୍ଡସରେ Emerging Reiki Grand Master of the Year and Metaphysical Naturalist of the Year Award for India ପାଇବା ପାଇଁ, and it's a very prestigious award, ଯେଉଁଥିପାଇଁ କି ମୁଁ ଏତେ ବର୍ଷର ପରିଶ୍ରମ ଯାହା ବି ସବୁ କରିଥିଲି, ଯାହା ବି ମୋର ସବୁ ଆଜି ସାର୍ଥକ ହେବାକୁ ଯାଉଛି। ଫାଇନାଲି ସେଇ ଯେଉଁ ଆୱାର୍ଡ଼ଟା ପାଇଁ, ଯେଉଁଟା ପାଇଁ ସମସ୍ତେ ଚାହାନ୍ତି, ସେଇ ଆୱାର୍ଡ଼ଟା ଆଜି ମିଳିବାକୁ ଯାଉଛି। It's a very important and honourable award. House of Lords, British ପାର୍ଲାମେଣ୍ଟର ଗୋଟେ ଅପର ହାଉସ୍, ଯେଉଁଥିରେ କି ମୋତେ ଏଇ ଆୱାର୍ଡ଼ଟି ମିଳିବ, and I am very much excited, and ଆପଣମାନଙ୍କର ବ୍ଲେସିଂସ୍ ଆଉ ୱିଶେସ୍ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣମାନଙ୍କୁ, and thank you so much everyone for being there in my life. Thank you. କେମିତି ଦେଖାଯାଉଛି ମୁଁ ଜଣେଇବେ। ଟିକେ ଲାଇଟ୍ ପଡ଼ୁନି, ଅନ୍ଧାର ଅଛି ବୋଲି, ଷ୍ଟିଲ୍ ଦେଖାଯାଉଛି। ଆମେ ବର୍ତ୍ତମାନ ୱେଷ୍ଟମିନିଷ୍ଟର ପ୍ୟାଲେସ୍ ପାଖରେ ଅଛୁ ଆଉ ଏଠି ହେଉଛି ଆମର ପାର୍ଲାମେଣ୍ଟ, ସେଠିକି ଯିବୁ ଏବେ। ସୁଇଟ୍ ଡିସ୍ ଆସିଗଲା, ଡିନର ଆସିଗଲା। ଡିନର ବର୍ତ୍ତମାନ ଷ୍ଟାର୍ଟ ହେବ। ସୁପ୍ ଆଉ କଣ୍ଡିମେଣ୍ଟସ୍ ଦେଇଛନ୍ତି।
Contribution to space planning and aesthetics and AESA Award. Once again, a kind request for everyone in the room to please be seated as formalities are about to commence. Thank you.
House of ଲର୍ଡସର ଯେଉଁଠି ଆମର ପ୍ରୋଗ୍ରାମ୍ ଅଛି, ଏଠି ଡିନର ବି ଅଛି। ହାଉସ୍ ଅଫ୍ ଲର୍ଡସର ଡିନରର ଫୁଡ୍, ଭେଜିଟେରିଆନ୍ ଫୁଡ୍ ମିଳିଛି ଏଠି ଆଜି। ଡିନରରେ ଅଛି Jerusalem artichoke and cauliflower velouté, wild mushroom arancini and clove artichoke, pear ଆଉ କ୍ରାନବେରୀର sauce. We really enjoyed. Really enjoyed. It was great.
Yeah. It's great. They just took us to this table and we had a lovely
The Indo-UK Business Excellence Awards 2022 goes to Mr. Rajib Lochan Panda, a disciple of Dr. N.K. Sharma and Dr. Savita Sharma, the founder of Reiki Healing Foundation, Delhi. He trained to become a healer and developed intuitive and telepathic powers. Sri Panda comes from the direct lineage of eminent Reiki gurus, starting with Dr. Mikao Usui of Japan, who discovered Reiki energy in the early 1920s and developed this healing system. He teaches Reiki to interested and driven learners aiming to become healers. So far, he has trained over 1,500 students in both the offline and online mode. When the COVID-19 global pandemic struck, Sri Panda made Reiki healing energy accessible to a vast number of people through the internet. So, ladies and gentlemen, Mr. Rajib Lochan Panda has come to the stage to gracefully receive the award. Can we give him a round of applause, please?
Prestigious business meets, summits, conclave and conference.
And customers is gauged through opinion, and we conduct online and off, which is conducted online and offline. The responses from over 8,000 respondents were processed to gather insights. The feedback on a particular nominee, his brand equity, media visibility.
ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ମୁଁ ଆଜି ଆସିକି ଏଠି ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି ରେକି ଆଣ୍ଡ ମେଟାଫିଜିକାଲ ନ୍ୟାଚୁରାଲିଜମ୍ ପାଇଁ, ଆଣ୍ଡ ଏଇ ପ୍ରୋଗ୍ରାମରେ ମୁଁ ଏଇ କମ୍ପାନୀ ତରଫରୁ ଇନଫାଇନାଇଟ୍ ଲଭ୍ ଏକାଡେମୀକୁ ରିପ୍ରେଜେଣ୍ଟ କରୁଥିବାରୁ ମୁଁ ବହୁତ ହି ଖୁସି ଅଛି। ଆଣ୍ଡ ମୋର ମେଜର ମିଶନ ହେଉଛି କି ରେକିକୁ ଘରେ ଘରେ ପହଞ୍ଚାଇବା ପାଇଁ ଆଣ୍ଡ ତାଙ୍କ ଲାଇଫ୍ରେ ଯେତେ ବି ଅନ୍ଧବିଶ୍ୱାସ ଆଉ ଡର ସବୁ ଅଛି, ସେ ଡର ଗୁଡ଼ାକୁ ରିମୁଭ୍ କରେଇକି କେମିତି ତାଙ୍କ ଲାଇଫ୍କୁ ସେମାନେ ଅସମଲି ବଞ୍ଚିପାରିବେ, ସେଇଟା ହିଁ ମେନ୍ ମକସଦ। ସେଇଟାକୁ କରିବା ପାଇଁ ହିଁ ମୁଁ ଆଜି ମୋର ଚେଷ୍ଟା ଚଲେଇଛି ଆଣ୍ଡ ଆଶା କରୁଛି ବହୁତ ଶୀଘ୍ର ଲୋକମାନେ ସେଇ ରାସ୍ତାକୁ ଆପଣେଇବେ ଆଣ୍ଡ ସେଠି ଆଗକୁ ବଢ଼ିବେ। Thank you.
Please. Thank you.
ଏଇଟା ହେଉଛି ରୟାଲ କୋର୍ଟ। ୟା ଭିତରେ ଅଛି ଚୋଲମଣ୍ଡଲେ ରୁମ୍, ଯେଉଁଠି ଆମର ଥିଲା ଆଜିର ଆୱାର୍ଡ଼ ପ୍ରୋଗ୍ରାମ୍। ସୋ ଫାଇନାଲି ଆମେ ବାହାରୁଛୁ ଏବେ ହାଉସ୍ ଅଫ୍ ଲର୍ଡ଼ସରୁ। ଏଇଟା ହେଉଛି ହାଉସ୍ ଅଫ୍ ଲର୍ଡ଼ସ। ଏଠୁ ଆମେ ବାହାରିକି ବର୍ତ୍ତମାନ ଯାଉଛୁ।
ଏବେ ସନ୍ଧ୍ୟା ଦିଆ ସରିଗଲା। ମମି ଆମର ବସିଲେଣି ଚା ପିଇବା ପାଇଁ। ମମି ସନ୍ଧ୍ୟାବେଳେ ରେଡ଼ି ହେଇକି ବସୁଛନ୍ତି ଚା ପିଇବେ ବୋଲି। ଚା ଆମର ହେଇକିନା ରେଡ଼ି, ଏବେ ଖାଲି ମମିଙ୍କୁ ଦିଆହେବ ଆଉ ମୁଁ ପିଇବି। ତ ଆମର ଆଜି ହେଇଛି ବାଇଗଣ ଭର୍ତ୍ତା। ଡାଲି ଦିନର ଥିଲା, ବାଇଗଣ ଭର୍ତ୍ତା ରାତିରେ ହେଇଛି। ମମି ଖାଇସାରିଲେଣି। ମୋର ପାମ୍ପଡ଼ ଛାଣିଛି ଆଉ ରୁଟି କରିଦେଇକି ଯାଇଛି। ଏବେ ରୁଟି ନେଇକି ଯିବି ଖାଇବା ପାଇଁ। ମମିଙ୍କର ସବୁ ଲୁଗାପଟା ଏଠି ଶୁଖିଛି। ଆଜି ମମିଙ୍କର ସଫା କରିକି ଶୁଖେଇ ଦେଇଛି। ଆଜି ଆଙ୍କର ଦିୱାଲି ଏପର୍ଯ୍ୟନ୍ତ ସରିନି, ଲାଇଟ୍ ଜଳେଇଛନ୍ତି। ଆଉ ଦିଲ୍ଲୀରେ ଦେଖନ୍ତୁ କେତେ ପଲ୍ୟୁସନ୍। ପଲ୍ୟୁସନ୍ ପାଇଁ ସ୍କୁଲ ବି ଛୁଟି ହେଇଯାଇଛି। ଦେଖନ୍ତୁ, ଏ ଲାଇଟ୍ ପାଖକୁ ଅନାନ୍ତୁ। ଲାଇଟ୍ ପାଖକୁ ଅନେଇଲେ ଜାଣିପାରିବେ କେତେ ପଲ୍ୟୁସନ୍। ଧୂଆଁ ଧୂଆଁ ଖାଲି ଦେଖନ୍ତୁ, ଜାଣିପାରୁଛନ୍ତି? ମୁଁ ତ ଆପଣମାନଙ୍କୁ ଏଇଠି ଦେଖାଉଛି ଦିଲ୍ଲୀରେ କେତେ ପଲ୍ୟୁସନ୍। ଏଇ ଲାଇଟ୍କୁ ଅନାନ୍ତୁ ଖାଲି, ମୁଁ ଦେଖାଉଛି, କାରଣ ମୁଁ ସବୁବେଳେ ଏଇ ଲାଇଟ୍କୁ ଦେଖିକି ଜାଣିପାରେ ପଲ୍ୟୁସନ୍ଟା ଅଛି କି ନାହିଁ। ଅଛି, ବହୁତ ଅଛି। ମୋର ଡିନର୍ ରେଡ଼ି। ରିଚା ଯେଉଁଟା ଦିନରେ ଖାଇବ, ସେ ଆଉ ରାତିରେ ଖାଇବନି। ପାମ୍ପଡ଼ ନେଇକି ଯିବି, ଖାଇବି। ତ ଏବେ ଆମର ରୁମ୍ର ବେଡ଼ସିଟ୍ ଚେଞ୍ଜ, ରୁମ୍ର ଦେଖେଇ ଦେଉଛି। ରିଚା ଯେଉଁ ଗନ୍ଧିଆ କରି ରଖିଥିଲା, କରିଦେଲି। କେମିତି ଶୋଉଛି, ସଫା ପଡ଼ିଛି ତ।
ବାବାଲ ଓ ବାବାଲ।
ଆଉ ମମି ରୁମ୍ରେ ବି ପଡ଼ିଛି। ଆ ଜଲ୍ଦି, ମମି ଦେଲି। ମମି ଦେଖୁନ, ମମି ଆସିକି ଅସନା କରିଦେଲା। ମମି କାଲି ମେହେନ୍ଦି ଲଗେଇଥିଲେ, ରିଚା ଲଗେଇ ଦେଇଥିଲା। ରାତିରେ ସେ ଶୋଇ ପଡ଼ିଛନ୍ତି, ସେ ମେହେନ୍ଦି ଗୁଡ଼ା ସବୁ ବେଡ଼ସିଟ୍ ଗୁଡ଼ାକ ପକେଇକି, ବେଡ଼ସିଟ୍ରେ ପୁରା ଖାଲି ଇଏ ମେହେନ୍ଦି। ଦେଖନ୍ତୁ, ଆମର ଏସି ଚାଲିଛି ଆଜି। ଆଜି ବହୁତ ଗରମ ଦିଲ୍ଲୀରେ। ରିଚା ଗୋଟେ କେତେ ସୁନ୍ଦର ଜିନିଷଟେ ବନେଇ ଦେଇଛି ଆମ ଆନିଭର୍ସରୀ ପାଇଁ। ଆନିଭର୍ସରୀ ଯାଇକି 28 ନଭେମ୍ବରରେ ଅଛି, ସେ 4 ନଭେମ୍ବରରୁ ବନେଇ ସାରିଲାଣି। ତୁ କିଏ? ତୋ ନାଁ କ'ଣ? ତୋ ଘର କେଉଁଠି? ଆସିଲୁ କେଉଁଠୁ? ତୋ ମା କିଏ? ଆଚ୍ଛା, ନେଇକି ଲଗେଇକି ଦେଖେଇ ଦେଉନୁ ଫ୍ରିଜ୍ରେ। ସେ ଗୋଟେ ଫ୍ରିଜ୍ ମ୍ୟାଗ୍ନେଟ୍ ବନେଇଛି। ତା ବାବାକୁ ବହୁତ ଫ୍ରିଜ୍ ମ୍ୟାଗ୍ନେଟ୍ ପସନ୍ଦ ତ, ସେ ସେଇଥିପାଇଁ ଫ୍ରିଜ୍ ମ୍ୟାଗ୍ନେଟ୍ ଗୋଟେ ବନେଇ ଦେଇଛି।
ଏଇଟା ବାବାଙ୍କ ପାଇଁ, ତୋ ପାଇଁ ଅଲଗା ବନେଇବି। ବାବା ପୁରା ଫ୍ରିଜ ଭରି ଦେଇଛନ୍ତି।
ତ ଆମର ସରିଗଲା ଖାଇବା ପିଇବା, ଆଉ ଏବେ ଆମେ ଯାଉଛୁ ଶୋଇବା ପାଇଁ। ଆଜି ଆପଣମାନେ ତ ଦେଖିଲେ, ଯେଉଁ ଇଏ ଦେଖୁନ ଆସିଛି, ଭିଡ଼ିଓରେ ଆସିବ ବୋଲି ପଳେଇ ଆସିଛି। ଆଜି ପୁରା ଦିଲ୍ଲୀରେ ଏତେ ପଲ୍ୟୁସନ୍, ମାନେ ଶୀତ ପଡ଼ି ଆସୁଥିଲା, ପୁଣି ଗରମ ହେଲାଣି। ଆପଣମାନଙ୍କୁ ସେ ଯେଉଁ ଯାଏ ସେ ଆସିବେ ଆକ୍ଚୁଆଲି 8 ତାରିଖରେ, 8 ତାରିଖ 7 ତାରିଖ ଯାଏ ଆପଣମାନଙ୍କୁ ଲଣ୍ଡନ ଭିଡ଼ିଓ ଟିକେ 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 ମୁଁ ଏଥିରେ ଆଡ଼୍ କରୁଛି। ଆପଣମାନଙ୍କୁ ଭଲ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ କ'ଣ କହିବି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ଗୋଟେ ଭିଡ଼ିଓରେ ବି ଲଣ୍ଡନରେ ଆଉ କେଉଁ ଜାଗାକୁ ସେ ଯାଇଥିବେ, ନୂଆ ଜାଗା, ସେ ଜାଗାର ଭିଡ଼ିଓ ମୋତେ ପଠେଇଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.
Bye.
Bye କର।
ଆଜି ଦି ଆଙ୍ଗୁଠିରୁ।
ଗୁଡ୍ ନାଇଟ୍ ସମସ୍ତଙ୍କୁ, ଆଜି ଗୁଡ୍ ନାଇଟ୍। ଆପଣମାନଙ୍କୁ ଲଣ୍ଡନ ଭିଡ଼ିଓ ଯଦି ଭଲ ଲାଗିଛି ମୋତେ କହିବେ, ମୁଁ ଆହୁରି ତାଙ୍କଠାରୁ ମଗେଇବି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। Bye, good night.
Bye.